ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ଏହି କଥାଟି ହେଉଛି ପରିବର୍ତ୍ତନ। ଆମେ ସବୁବେଳେ ଚାହୁଁଛେ ସବୁକିଛି ଆମ ଇଚ୍ଛା ଅନୁସାରେ ଚାଲୁ, କିନ୍ତୁ ସମୟ ସବୁବେଳେ ବଦଳି ଯାଇଥାଏ। ଆଜି ଆମେ ଜାଣିବା କିପରି ଏହି ବଦଳୁଥିବା ସମୟ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିପାରିବା। ଗୋଟିଏ ଛୋଟ ପିଲାର ଉଦାହରଣ ନିଅନ୍ତୁ। ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହୁଏ, ସେ କେବଳ ଶୋଇ ରହିଥାଏ। କିନ୍ତୁ ଧୀରେ ଧୀରେ ସେ ବସିବା ଶିଖେ, ତାପରେ ଆଣ୍ଠେଇବା ଶିଖେ ଏବଂ ଶେଷରେ ଚାଲିବା ଶିଖେ। ଯଦି ସେ ପିଲାଟି ଭାବିବ ଯେ ମୁଁ କେବଳ ଶୋଇ ରହିବି, ମୁଁ ବଦଳିବି ନାହିଁ, ତେବେ କ'ଣ ସେ ଦୁନିଆ ଦେଖିପାରିବ? କେବେ ନୁହେଁ। ଆମ ଜୀବନ ବି ଠିକ୍ ସେମିତି। ଆମକୁ ଆଗକୁ ବଢ଼ିବାକୁ ହେଲେ ନିଜକୁ ବଦଳାଇବାକୁ ହିଁ ପଡ଼ିବ। ଆମେ ଆମ ଘର କଥା ଭାବିବା। ଯଦି ଆମେ ଦିନେ ଘର ସଫା ନ କରିବା, ତେବେ ଘର ନିଶ୍ଚିତ ଭାବରେ ମଇଳା ହୋଇଯିବ। ଠିକ୍ ସେମିତି ଆମ ମନ ଭିତରେ ଯଦି ଆମେ ନୂଆ ଚିନ୍ତାଧାରା ନ ରଖିବା, ତେବେ ପୁରୁଣା ତଥା ଖରାପ ଚିନ୍ତା ଗୁଡ଼ିକ ଆମକୁ ଦୁଃଖ ଦେବ। ଘର ସଫା କଲା ଭଳି ଆମକୁ ଆମର ପୁରୁଣା ଖରାପ ଅଭ୍ୟାସ ଗୁଡ଼ିକୁ ବାହାର କରିବାକୁ ପଡ଼ିବ ଏବଂ ନୂଆ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବାକୁ ହେବ। ବନ୍ଧୁଗଣ, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି ଏବଂ ସଞ୍ଜ ସମୟରେ ଅସ୍ତ ହୁଅନ୍ତି। ଯଦି ସୂର୍ଯ୍ୟ କହିବେ ମୁଁ ଅସ୍ତ ହେବି ନାହିଁ, ତେବେ କ'ଣ ଚନ୍ଦ୍ର ଆସିପାରିବେ? ନିଶ୍ଚିତ ଭାବରେ ନା। ତେଣୁ ଜୀବନରେ ଗୋଟିଏ ଜିନିଷ ଗଲେ ହିଁ ଅନ୍ୟ ଏକ ନୂଆ ଜିନିଷ ଆସିବ। ଚାକିରି ହେଉ, ପାଠପଢ଼ା ହେଉ କିମ୍ବା ସମ୍ପର୍କ ହେଉ, ଯଦି କିଛି ବଦଳୁଛି, ତେବେ ଜାଣିବାକୁ ହେବ ଯେ ଭଗବାନ ଆପଣଙ୍କ ପାଇଁ କିଛି ନୂଆ ବାଟ ଖୋଲୁଛନ୍ତି। ଶେଷରେ ମୁଁ ଏତିକି କହିବି ଯେ ପରିବର୍ତ୍ତନକୁ ଡରନ୍ତୁ ନାହିଁ, ବରଂ ହସି ହସି ଏହାକୁ ସ୍ୱାଗତ କରନ୍ତୁ। ଯେଉଁ ମଣିଷ ବଦଳୁଥିବା ସମୟ ସହିତ ନିଜକୁ ବଦଳାଇ ନିଏ, ସେ ହିଁ ଦୁନିଆରେ ସବୁଠାରୁ ଖୁସିରେ ରହେ। ଆଜିର ଏହି କଥାଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଏହି କଥାଟି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ପରିବାର ଲୋକମାନଙ୍କୁ ସହ ଏହାକୁ ବାଣ୍ଟନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।